ଅବପାତ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। ତେବେ ଉତ୍ତର ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅବପାତକୁ ଦୃଷ୍ଟିରେ ରଖି ପାରାଦୀପ ଏବଂ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 44ରୁ 55 କିଲୋମିଟର ବେଗରେ ପବନ ବହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଅବପାତ ଆଜି ସକାଳେ ଚାନ୍ଦବାଲିଠାରୁ ପଶ୍ଚିମକୁ 25 କିଲୋମିଟର ଦୂରରେ ଥିଲା। ଏହା ଉତ୍ତର ଦିଗକୁ ଗତି କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ 8 ଜିଲ୍ଲାର 25 ବ୍ଲକରେ ଅତି ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ପାଇଁ ରାଜ୍ୟକୁ ସ୍ୱତନ୍ତ୍ର ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି ସରକାର। ପୁରୀ ଜିଲ୍ଲା କଣାସ ବ୍ଲକରେ ସର୍ବାଧିକ 274 ମିଲିମିଟର ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ ଖୁଣ୍ଟା ଓ ଗୋପବନ୍ଧୁ ନଗରରେ 217 ମିଲିମିଟର ବର୍ଷା ହୋଇଛି। ସେହିପରି ଜଗତସିଂହପୁର ତିର୍ତ୍ତୋଲରେ 200 ମିଲିମିଟର ବର୍ଷା ହୋଇଛି। ନିୟମ ଅନୁସାରେ ଏସବୁ ବ୍ଲକରେ ରିଲିଫ୍ ନେଇ ବ୍ୟବସ୍ଥା ହେବ। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ରିଲିଫ୍ ଯୋଗାଣ ବ୍ୟବସ୍ଥା ହେବା ନେଇ ମଧ୍ୟ ସୂଚନା ରହିଛି। ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ଚନ୍ଦ୍ରପୁର ବ୍ଲକ ବନ୍ଦରୀ କୁମ୍ଭାରସାହି ଗାଁର ପ୍ରାୟ 1500 ଲୋକ ଜଳବନ୍ଦୀ ହୋଇ ରହିଥିବା ସୂଚନା ମିଳିଛି। ଗାଁ ନିକଟ ନାଳରେ ପ୍ରାୟ 12ରୁ 15 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଜଳ ଘେରରେ ଥିବାରୁ ଆତଙ୍କିତ ହୋଇ ରହିଛନ୍ତି ସମସ୍ତ ଲୋକେ। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ଜିଲ୍ଲାର ଅନେକ ଅଞ୍ଚଳ। ପ୍ରବଳ ବର୍ଷାରୁ କାନ୍ଥ ପଡ଼ି ମାସକର ଶିଶୁର ମୃତ୍ୟୁ ହୋଇଛି। ବାଲେଶ୍ୱର ରେମୁଣା ବ୍ଲକ ବିଲିପାରିଆରେ ଘଟିଛି ଏହି ଅଘଟଣ। ବର୍ଷା ଯୋଗୁଁ ବିଲିପାରିଆ ଅଞ୍ଚଳରେ ବହୁ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଘରୁ ବାହାରି ପାରୁନାହାନ୍ତି ଲୋକେ। ଚାରିଆଡ଼େ ପାଣି ମାଡ଼ି ରହିଛି। ସେପରି ଲଗାଣ ବର୍ଷାରୁ ନିସ୍ତାର ପାଇନି ବାଲେଶ୍ୱର ସହର। ଗତ 2 ଦିନ ଧରି ବର୍ଷା ଲାଗି ରହିବା ଫଳରେ ସହରରେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ବସ୍ଷ୍ଟାଣ୍ଡ ନୂଆସାହି ଛକରେ 2 ଫୁଟର ପାଣି ଜମିଛି। ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଯାତାୟାତ ଠପ୍ ହୋଇଯାଇଛି। ପ୍ରବଳ ବର୍ଷାରୁ ବାଲେଶ୍ୱର ରେମୁଣା ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ମହାନାଳ ଓ ଶାଖାନାଳଗୁଡ଼ିକରେ ଆସୁଥିବା ବର୍ଷା ପାଣି ନିଷ୍କାସନ ହୋଇନପାରି ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ସେହିଭଳି ଗୁଡ଼ିପଦା, ରେମୁଣାର ବାଲଗୋପାଳପୁର, ରାମେଶ୍ୱର ମନ୍ଦିର ଛକ, ବାଲିଆ ପ୍ରଭୃତି ଅଞ୍ଚଳରେ ବର୍ଷା ପାଣି ନିଷ୍କାସନ ହୋଇନପାରି କିଛି ଲୋକଙ୍କ ଘରେ ପାଣି ପଶିଥିବା ଦେଖିବାକୁ ମିଳିଛି। ଭୋଗରାଇ ବ୍ଲକ ଉଦୟପୁର ସମୁଦ୍ର କୂଳରେ ଜୁଆର ମାଡ଼ରେ 3ଟି ଦୋକାନ ଘର ଭାଙ୍ଗିବା ସହିତ କେତେକ ମତ୍ସ୍ୟଜୀବୀଙ୍କ ଡଙ୍ଗା ଭାଙ୍ଗିଥିବା ମଧ୍ୟ ଅଭିଯୋଗ ହୋଇଛି। ମୟୂରଭଞ୍ଜ ଉଦଳାର ଦେଓନଦୀ ଉପରେ ଥିବା ଅଦାପାଳ ଅସ୍ଥାୟୀ ପୋଲ ଉପରେ ପାଣି ପ୍ରାୟ 2 ଫୁଟ ଉଚ୍ଚର ପାଣି ଚାଲିଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। 2 ଦିନ ଧରି ଲଗାଣ ବର୍ଷା ସହ ଉପରମୁଣ୍ଡରେ ବର୍ଷା ଯୋଗୁଁ ଦେଉନଗରଠାରେ ଜଳସ୍ରୋତ ବୃଦ୍ଧି ପାଇଛି। ପୋଲ ଉପରେ ପାଣି ଯୋଗୁଁ ଉଦଳା ବାରିପଦା ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଆହୁରି ବର୍ଷା ହେବା ସମ୍ଭାବନା ରହିଥିବାରୁ ଜଳସ୍ରୋତ ଅଧିକ ବୃଦ୍ଧି ପାଇବା ନେଇ ଆଶଙ୍କା ରହିଛି। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନା ଅଠରନଳା ପୋଲ ଉପରେ 3 ଫୁଟ ଉଚ୍ଚରେ ଜଳ ପ୍ରବାହିତ ହେଉଛି। ଫଳରେ 6ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଘୁଚାପ ଜନିତ ବର୍ଷା ପାଇଁ ଅନ୍ତରକା, ଚୁଡ଼ଙ୍ଗପୁର, କଡ଼ସିନ୍ଧବା, ଯୁବ ଓ ବାଘମାରୀ ଅଞ୍ଚଳର ହଜାର ହଜାର ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ଷା ତ କାଲିଠାରୁ 165 ମିଲିମିଟର ବର୍ଷା ହେଇସାରିଛି ଏବେ ସୁଦ୍ଧା 12ଟା ସୁଦ୍ଧା। ଆଉ ଏଇ ତ ଅବପାତ ହେବାର ଚାନ୍ସ ବହୁତ ଅଛି ସାର୍। ତେଣୁ ଆଉ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏ ପ୍ରକାର ରହିବ।
ଲଘୁଚାପ ବର୍ଷାରେ ବେହାଲ ଶ୍ରୀକ୍ଷେତ୍ର ପୁରୀ ଲୋକନାଥ ମନ୍ଦିରରେ ବର୍ଷା ପାଣି ପଶିଥିବାରୁ ଦର୍ଶନରେ ବାଧା ଉପୁଜିଛି। ଲୋକନାଥ ମନ୍ଦିରର ପାର୍ବତୀ ସାଗର ପାଚେରୀ ଭୁଶୁଡ଼ି ପଡ଼ିଛି। ଲୋକ ଚଳପ୍ରଚଳ କରୁଥିବା ରାସ୍ତାର ବିପରୀତ ପାର୍ଶ୍ୱରେ ଭାଙ୍ଗିଛି ପାଚେରୀ। ସେହିପରି ବସ୍ଷ୍ଟାଣ୍ଡ ସହ ଅନେକ ଅଞ୍ଚଳରେ ବର୍ଷା ପାଣି ଲହଡ଼ି ଖେଳୁଛି। ପୁରୀରେ 154 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୁରୀ ସତ୍ୟବାଦୀରେ ପ୍ରସିଦ୍ଧ ସାକ୍ଷୀଗୋପାଳ ମନ୍ଦିରରୁ ଖସିଛି ପଥର। ମନ୍ଦିରର ଉପର ବେଢ଼ାରୁ ଏହି ପଥର ଖସିଥିବା ସୂଚନା ମିଳିଛି। ଏହି ପଥରର ଓଜନ ପ୍ରାୟ 1 କୁଇଣ୍ଟାଲରୁ ଅଧିକ ଓଜନ ବୋଲି ଜଣାପଡ଼ିଛି। ପ୍ରବଳ ବର୍ଷା ଲାଗି ରହିଥିବାରୁ ପଥର ଖସିଥିବା ଅନୁମାନ କରାଯାଉଛି। ସହରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲକ୍ଷ୍ୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଜଳଯୋଗାଣ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଏହି ଲୋକାର୍ପଣ ଉତ୍ସବ। 101ଟି ସହରାଞ୍ଚଳରେ 555ଟି ଜଳଯୋଗାଣ ପ୍ରକଳ୍ପ ପାଇଁ 783 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି 74ଟି ସହରାଞ୍ଚଳରେ 182ଟି ଜଳଯୋଗାଣ ପ୍ରକଳ୍ପ ପାଇଁ 157 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହାସହ ଭୁବନେଶ୍ୱର, ପୁରୀ, ରାଉରକେଲା, କଟକ ଓ ବାରିପଦାରେ ନିର୍ମିତ ହୋଇଥିବା 6ଟି ଜଳ ପରୀକ୍ଷାଗାରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
113ଟି अर्बन लोकल बॉडीज ରେ 182ଟି pipe drinking water project dedicate କରାଗଲା ଏବଂ 555ଟି ନୂଆ ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। ଏହାଦ୍ୱାରା ସବୁ ଅର୍ବାନ ଲୋକାଲ ବଡିର ସବୁ ଘର, ସବୁ ବସ୍ତି ଓ ସବୁ ଷ୍ଟ୍ରିଟ୍ 100% ପାଇପ୍ ୱାଟର ସୁବିଧା ପାଇବ। ପାଇପ୍ ୱାଟର ସପ୍ଲାଏ ଆମର ମାଆମାନଙ୍କ ସମସ୍ୟା ଦୂର କରିବ। ଏହି କାମ 1 ଇୟର ମଧ୍ୟରେ ଶେଷ ହେବ।
ଆରମ୍ଭ ହେଲା ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ଯୋଜନା। ଭୁବନେଶ୍ୱର ନାଲକୋ ନଗରରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ ନାଲକୋ ନଗରରେ 255ଟି ପରିବାରକୁ ପାଇପ୍ ଜରିଆରେ ରୋଷେଇ ପାଇଁ ଗ୍ୟାସ୍ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ କରାଯିବ। ପର୍ଯ୍ୟାୟକ୍ରମେ ରାଜ୍ୟର 13ଟି ଜିଲ୍ଲାକୁ ଏହି ଯୋଜନା ସମ୍ପ୍ରସାରଣ ହେବ। ସେ ଜିଲ୍ଲାଗୁଡ଼ିକ ହେଉଛି କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଜଗତସିଂହପୁର। 769 କିଲୋମିଟର ପାଇପଲାଇନ୍ ଯୋଗେ ଏହି ପ୍ରାକୃତିକ ରନ୍ଧନ ଗ୍ୟାସ୍ ସଂଯୋଗ କରାଯିବ। ଏଥିପାଇଁ 4000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 5 ବର୍ଷ ମଧ୍ୟରେ 18,000 କିଲୋମିଟର ରନ୍ଧନ ଗ୍ୟାସ୍ ସଂଯୋଗ ପାଇଁ ଏହି ଯୋଜନାରେ ଲକ୍ଷ୍ୟ ରଖାଯାଇଛି।
17 ବର୍ଷ ପରେ ବି ଆପଣ ମୁନ୍ଦେ ପିଇବା ପାଣି ଦେଇପାରୁନାହାନ୍ତି, ଆଉ ମୋତେ ହିସାବ କରୁଛନ୍ତି ଜମା 250 ଲୋକଙ୍କୁ ତୁମେ ଲଗାଉଛ। ନବୀନ ବାବୁ, ଆପଣଙ୍କ ଘରେ ମୁଁ ଲଗାଇବା ପାଇଁ ଚାହୁଁଛି। ଯଦି ଆପଣ ଓଡ଼ିଆ ଲୋକଙ୍କର ସେବା କରିବାର ଆପଣ ନିଜେ କେବଳ ଜାଗିରଦାର ଭାବୁଛନ୍ତି, ତାହେଲେ ପ୍ରଜାତନ୍ତ୍ରରେ ଆପଣ ଭୁଲ କରୁଛନ୍ତି। ଆପଣଙ୍କର ଭୂମିକା ଅଛି, ଆପଣ କାମ କରନ୍ତୁ। ବାକି ରହିଲା ଏ ଯେଉଁ ବିଜୁଳି ଆଉ ଯେଉଁ ପାଣି ଲଗେଇବାରେ ଆପଣ ବାହାସ୍ଫୋଟ ମାରୁଛନ୍ତି, ମୁଁ ଆପଣଙ୍କୁ ନିବେଦନ କରୁଛି, 17 ବର୍ଷର ଶାସନ ପରେ 1 କୋଟି ଘରୁ ଆପଣଙ୍କ ତଥ୍ୟ, ଇଏ ଧର୍ମେନ୍ଦ୍ର ପ୍ରଧାନର ମନଗଢ଼ା ତଥ୍ୟ ନୁହେଁ, ଆପଣଙ୍କ ତଥ୍ୟ 40 ଲକ୍ଷ ଲୋକଙ୍କ ଘରେ ବିଜୁଳି ନାହିଁ। ଆପଣ ଗେଲ୍ ପାଇଁ ପାଇପ୍ ଲାଇନ୍ ପାଇଁ ଜାଗା ଦେଲେ ନାହିଁ, ଆପଣ ଟିକେ କଟୁ ସମାଲୋଚନା କଲେ ଆପଣ କହୁଛ ଆମକୁ ତୁମେ ଅପପ୍ରଚାର କରୁଛ। କେନ୍ଦ୍ରୀୟ ପଇସାରେ ତୁମେ ପ୍ରକଳ୍ପ କ୍ରିୟାନ୍ୱୟନ କରୁଛ, 17 ବର୍ଷ ପରେ ପିଇବା ପାଣି କଥା ତୁମର ମନେ ପଡ଼ୁଛି, ତୁମ ଜନ୍ମ ମାଟିର ପିଇବା ପାଣି କଥା 17 ବର୍ଷ ପରେ ତୁମକୁ ମନେ ପଡ଼ୁଛି। ୟାକୁ ତୁମେ ଯଦି ଅପପ୍ରଚାର କହୁଛ, ଭଗବାନ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ତେବେ ଧର୍ମେନ୍ଦ୍ରଙ୍କର ଏହି ମନ୍ତବ୍ୟ ଉପରେ ବିଜେଡ଼ିର ପ୍ରତିକ୍ରିୟା ମିଳିପାରିନାହିଁ। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଛାଡ଼ିଲେ ରାଜ୍ୟପାଳ ଏସି ଜମିର। ଚିକିତ୍ସା ପରେ ସେହି ହସ୍ପିଟାଲ ଛାଡ଼ିଥିବା ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତକାଲି ଆପୋଲୋରେ ଭର୍ତ୍ତି ହୋଇଥିଲେ ରାଜ୍ୟପାଳ ଏସି ଜମିର। ହସ୍ପିଟାଲରୁ ଡିସଚାର୍ଜ ହୋଇ ସାରିଛନ୍ତି ରାଜ୍ୟପାଳ ଏସି ଜମିର। ଗତକାଲି ସେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ବର୍ତ୍ତମାନ ରିପୋର୍ଟ ମଧ୍ୟ ଯାହା ଆସିଥିଲା ସବୁକିଛି ନର୍ମାଲ ଥିଲା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଗୋଟିଏ ପ୍ରକାର ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ ରାଜ୍ୟପାଳ ନିଜେ କହିଛନ୍ତି କି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି କହି। ତେବେ ବର୍ତ୍ତମାନ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇସାରିଛନ୍ତି। ବାଲେଶ୍ୱର ବାହାବଳପୁରରେ ଶୋକାକୁଳ ପରିବେଶ। ବାଣ ବିସ୍ଫୋରଣ ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଶବ ସତ୍କାର କଲେ ଗାଁ ଲୋକେ। କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାମାଜିକ କର୍ମୀଙ୍କ ସହାୟତାରେ ଏହି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବୁଧବାର ଦୁର୍ଘଟଣା ପରେ ମୃତ୍ୟୁ ହୋଇଥିବା 6 ଜଣଙ୍କ ଶବ ସତ୍କାର ଲୁଣିଆଯୋଡ଼ିରେ କରାଯାଇଥିଲା। ଏହାପରେ କଟକରେ ଗୁରୁତର ଭାବେ ଚିକିତ୍ସିତ ଅବସ୍ଥାରେ ଜୀବନ ହାରିଥିଲେ ଆଉ 5 ଜଣ। ସମସ୍ତଙ୍କ ଶବ ବ୍ୟବଚ୍ଛେଦ ପରେ ପୁଣି ଥରେ ଲୁଣିଆଯୋଡ଼ିରେ କରାଯାଇଛି। ତେବେ ଏହି ଶବ ସତ୍କାର ବେଳେ ମୃତକଙ୍କର ଜଣେ ହେଲେ ବି ପରିଜନଙ୍କୁ ଦେଖିବାକୁ ମିଳିନଥିଲା। ଅନ୍ୟପଟେ ବେଆଇନ ବାଣ କାରଖାନା ପ୍ରସଙ୍ଗରେ ଏସ୍ପି କହିଛନ୍ତି, ଆଗକୁ ବେଆଇନ ବାଣ କାରଖାନା ବନ୍ଦ କରାଯିବ, ତା ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡିଜି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ପୁରା ଜିଲ୍ଲାରେ ଷ୍ଟ୍ରିକ୍ଟ ରେଡ୍ କରାଯାଇଛି। ସେ ରେଡ୍ କଲା ପରେ ଆମର କାଲି ଭାବଲପୁର ଥାନାରେ 5ଟା ଆଉ କେସ୍ କରାଯାଇଛି। ତାପରେ ବାଲିଆପାଳରେ 2ଟା କେସ୍ କରାଯାଇଛି। ତାପରେ ନୀଲଗିରି ଥାନାରେ 2ଟା କେସ୍ କରାଯାଇଛି। ଗୋଟେ କେସ୍ ଆମର ଖନ୍ତାପଡ଼ା ଥାନାରେ ହେଇଛି, ଆଉ 4ଟା କେସ୍ ଆମର ଖଇରା ଥାନାରେ ହେଇଛି। ଆଉ ସେଠି 5 ଜଣ କେସ୍, ଟୋଟାଲ 5 ଜଣ ଲୋକକୁ ଆରେଷ୍ଟ ବି ଆମେ 100% ଏନ୍ସିଓର କରିବୁ କି ଆଉ ଜିଲ୍ଲାରେ କେବେ କୋଉଠି ବି ଇଲିଗାଲ ବାଣ ତିଆରି ହେବ ନାହିଁ। ସେଟା ଏଇଟା ତ ଏବେ ଆମର ଇନକ୍ୱାରି ଚାଲିଛି, ଆଉ ସେଟା ଇନକ୍ୱାରି ସରିଲା ପରେ ଆମ ରିପୋର୍ଟ ପଠାଦେବୁ ସେଟା।
କେନ୍ଦୁଝର ଜିଲ୍ଲାରେ ପୁଣି ହାତୀ ଆତଙ୍କ। ଚମ୍ପୁଆ ରେଞ୍ଜ ଅଞ୍ଚଳରେ ପ୍ରାୟ 35ରୁ ଅଧିକ ହାତୀ ଚଳପ୍ରଚଳ କରୁଥିବା ଜଣାପଡ଼ିଛି। ବାଲିବନ୍ଦ ସେକ୍ସନ ଅନ୍ତର୍ଗତ କୁଟୁଗାଁ, ସାନଯୋଡ଼ା, ହରିଡ଼ାଯୋଡ଼ି ଆଦି ଅଞ୍ଚଳରେ 13ଟି ହାତୀ ଚଳପ୍ରଚଳ କରୁଛନ୍ତି। ସେହିପରି ଚମ୍ପୁଆ ରେଞ୍ଜ କଇଁଥା ଅଞ୍ଚଳରେ 22ଟି ହାତୀ ରହିଛନ୍ତି। ବାମେବାରୀ ଅଞ୍ଚଳରେ ଗୋଟିଏ ହାତୀ ରହିଥିବା ସୂଚନା ଦେଇଛି ବନ ବିଭାଗ। ହାତୀପଲ ଚଳପ୍ରଚଳ ଯୋଗୁଁ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ହାତୀଙ୍କ ଦଳାଚକଟାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ହାତୀ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ପୃଥକ ପୃଥକ ଦୁଇଟି ସ୍ଥାନରେ ଭାଲୁ ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହିଷାପଟା ପଞ୍ଚାୟତ ବଣିଆ ଗାଁର ଭାସ୍କର ସିଂ ସକାଳୁ ଘର ପାଖ ବିଲକୁ ଯାଇଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ସେହିପରି ଖସାପଡ଼ିଆ ଗାଁର ରତ୍ନାକର ସ୍ୱାଇଁ କମ୍ପାନୀକୁ ଡ୍ୟୁଟି ପାଇଁ ଯାଉଥିବା ବେଳେ କାଠପାଳ ଘାଗରା ନଦୀପୋଲ ନିକଟରେ 4ଟି ଭାଲୁ ତାଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ମହାକାଳୀ ବେଶ ଅନୁଷ୍ଠିତ ହେଉଛି। ମାଙ୍କର ଏହି ବେଶ ଦେଖିବା ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଅମାବାସ୍ୟା ପ୍ରଥମ ଦିନରେ ମା ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏଠାରେ ମା ସବୁବେଳେ ଶାନ୍ତ ସୌମ୍ୟା ରୂପରେ ପୂଜା ପାଉଥିବା ବେଳେ ଗୋଟିଏ ଦିନ ପାଇଁ ସେ ଧାରଣ କରନ୍ତି ଉଗ୍ର ରୂପ। ମାଙ୍କ ପୀଠରେ ଚାଲିଛି ହୋମଯଜ୍ଞ, ତା ସହିତ ଚଣ୍ଡୀପାଠ ଏବଂ ଅଖଣ୍ଡ ନାମ ସଂକୀର୍ତ୍ତନ।
ଆସନ୍ତା ନଭେମ୍ବରରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଆଜି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ସାର କାରଖାନା କାର୍ଯ୍ୟର ଶୁଭାରମ୍ଭ ପାଇଁ ଆସିପାରନ୍ତି ପ୍ରଧାନମନ୍ତ୍ରୀ। କାରଖାନାରେ ଶୁଭାରମ୍ଭ କରିବା ପାଇଁ ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବାଲେଶ୍ୱର ବାହାବଳପୁର ବାଣ ବିସ୍ଫୋରଣ ସ୍ଥଳରେ ଫରେନ୍ସିକ୍ ଟିମ୍ ଏକ 3 ଜଣିଆ ଟିମ୍ ଆଜି ଦୁର୍ଘଟଣାସ୍ଥଳ ବୁଲି ଦେଖିଛନ୍ତି। କେଉଁ ପରିସ୍ଥିତିରେ କାରଖାନାରେ ନିଆଁ ଲାଗିଲା, ସେଠାରେ କେଉଁ କେଉଁ ବାରୁଦ ଥିଲା, ବିସ୍ଫୋରଣର ତୀବ୍ରତା କେତେ ଥିଲା ତା ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚାରି ବୁଝିଥିଲେ ଟିମ୍ର ସଦସ୍ୟ। ସେପଟେ ବେଆଇନ ବାଣ କାରଖାନା ପ୍ରସଙ୍ଗରେ ଏସ୍ପି କହିଛନ୍ତି, ଆଗକୁ ଜିଲ୍ଲାର ସମସ୍ତ ବେଆଇନ ବାଣ କାରଖାନା ବନ୍ଦ କରାଯିବ, ତା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇନସିଡେଣ୍ଟ ହେଲା ପରେ ଆମର ଡିଜି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ପୁରା ଜିଲ୍ଲାରେ ଷ୍ଟ୍ରିକ୍ଟ ରେଡ୍ କରାଯାଇଛି। ସେ ରେଡ୍ କଲା ପରେ ଆମର କାଲି ଭାବଲପୁର ଥାନାରେ 5ଟା ଆଉ କେସ୍ କରାଯାଇଛି। ତାପରେ ବାଲିଆପାଳ 2ଟା କେସ୍ କରାଯାଇଛି। ତାପରେ ନୀଲଗିରି ଥାନାରେ 2ଟା କେସ୍ କରାଯାଇଛି। ଗୋଟେ କେସ୍ ଆମର ଖନ୍ତାପଡ଼ା ଥାନାରେ ହେଇଛି, ଆଉ 4ଟା କେସ୍ ଆମର ଖଇରା ଥାନାରେ ହେଇଛି। ଆଉ ସେଠି 5 ଜଣ କେସ୍କୁ ଟୋଟାଲ୍ 5 ଜଣ ଲୋକକୁ ଆରେଷ୍ଟ ବି ଆମେ 100% ସିଓର କରିବୁ କି ଆଉ ଜିଲ୍ଲାରେ କେବେ କୋଉଠି ବି ଇଲିଗାଲ ବାଣ ତିଆରି ହେବ ନାହିଁ ସାର୍। ଏଇଟା ତ ଏବେ ଆମର ଇନକ୍ୱାରି ଚାଲିଛି, ଆଉ ସେଟା ଇନକ୍ୱାରି ସରିଲା ପରେ ଆମର ରିପୋର୍ଟ ପଠାଦେବୁ ସେଟା।
ସେପଟେ ବାଲେଶ୍ୱର ବାହାବଳପୁରରେ ଶୋକାକୁଳ ପରିବେଶ। ବାଣ ବିସ୍ଫୋରଣ ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଶବ ଏକାଠି ସତ୍କାର କଲେ ଗାଁ ଲୋକେ। କଟକରେ ଗୁରୁତର ଭାବେ ଚିକିତ୍ସିତ ଅବସ୍ଥାରେ ଜୀବନ ହାରିଥିଲେ 5 ଜଣ। ଲୁଣିଆ ଯୋଡ଼ିରେ ସମସ୍ତ ମୃତଦେହକୁ ସଂସ୍କାର କରାଯାଇଛି। ତେବେ ଏହି ଶବ ସତ୍କାର ବେଳେ ମୃତକଙ୍କର ଜଣେ ହେଲେ ବି ପରିଜନଙ୍କୁ ଦେଖିବାକୁ ମିଳିନଥିଲା। ଦୁର୍ଘଟଣା ପରେ ମୃତ୍ୟୁ ହୋଇଥିବା 6 ଜଣଙ୍କର ଶବ ସତ୍କାର ବୁଧବାର କରାଯାଇଥିଲା। ଯିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ବିଜେପିରୁ ସମ୍ପର୍କ ଛିନ୍ନ କଲେ କେନ୍ଦ୍ରାପଡ଼ା ରାଜନଗରର ବରିଷ୍ଠ ନେତା ବିଜୟ କେତନ ସ୍ୱାଇଁ। ବିଜୟ 2009 ବିଧାନସଭା ନିର୍ବାଚନରେ ରାଜନଗରରୁ ବିଜେପି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ। ପଟ୍ଟାମୁଣ୍ଡାଇରେ ଏକ ନିଜ ସମର୍ଥକଙ୍କ ସମ୍ମିଳନୀରେ ବିଜୟ ସ୍ୱାଇଁ ବିଜେପି ଉପରେ ତୀବ୍ର ବର୍ଷିଛନ୍ତି। ବିଜେପିର କଥା ଏବଂ ନୀତିରେ ତାଳମେଳ ରହୁନଥିବା ସେ ଅଭିଯୋଗ କରିଛନ୍ତି। ବିଜୟ କହିଛନ୍ତି, 2009 ପରଠାରୁ ଦଳ ତାଙ୍କୁ ଅଣଦେଖା କରୁଛି। ଆସନ୍ତା 22 ତାରିଖରେ ବିଜେଡିର ପୂର୍ବତନ ବିଧାୟକ ଅଲେଖ ଜେନା ତାଙ୍କ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେବାର ଅଛି। ତେବେ ଏହାକୁ ବିରୋଧ କରି ବିଜୟ ଦଳ ଛାଡ଼ିଥିବା କୁହାଯାଉଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅଲେଖ ଜେନା।
ଅଲେଖ ବାବୁ କଂଗ୍ରେସରୁ ଆସିଛନ୍ତି, ବିଜେଡିକି ଯାଇଛନ୍ତି, ପୁଣି ବିଜେପିକି ଯିବେ। ଅଲେଖ ବାବୁ କେଉଁଠିକି ଗଲେ ସେଇଟା ମଧ୍ୟ ଏଇ ପଟ୍ଟାମୁଣ୍ଡାଇ ଅଞ୍ଚଳ କ'ଣ ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ମୋଟେ ସମସ୍ୟା ନୁହେଁ। ସମସ୍ୟା ହେଉଛି ଯିଏ ଏସବୁ ନେତା ସାଉଁଟିବାରେ ବିଜେପି ଯେଉଁ ବ୍ୟସ୍ତ ହେଉଛି, ବିଜେପିର ଲକ୍ଷ୍ୟରୁ ବିଚ୍ୟୁତି ଘଟୁଛି ବୋଲି କହିବାକୁ ପଡ଼ିବ।
ବିଜେପିରେ ନଥିଲେ ବୋଲି ନିଜକୁ କହୁଥିବା ନେତୃତ୍ୱ ମୁଁ ସେ ବାବଦରେ କହିବା ପାଇଁ ଚାହେଁ ନାହିଁ। ସାଧାରଣ ଲୋକ ଜାଣିଛନ୍ତି ଆଉ ସେମାନେ ଙ୍କ ପାଖରେ କେତେ ଲୋକ ଅଛନ୍ତି, କେତେ ଛାଡ଼ିବେ, ତାଙ୍କ ଭୋଟ ବିଗତ ଦିନମାନଙ୍କରେ ମଧ୍ୟ ପ୍ରମାଣ କରି।
ଉପକୂଳ ସୁରକ୍ଷା ନେଇ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ 15 ବୋଟ୍ରୁ 13ଟି ବୋଟ୍ କାର୍ଯ୍ୟକ୍ଷମ ରହିଛି। ଅଧିକ 40ଟି ବୋଟ୍ ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଛି ବୋଲି ସୂଚନା ଦେଇଛନ୍ତି ଗୃହ ସଚିବ।
ଅଛି ଆମର ମ୍ୟାନ୍ ପାୱାର, ଫର୍ ଏକ୍ଜାମ୍ପଲ୍ ଆମେ ପ୍ରାୟ ଆବାଉଟ୍ 700 ମ୍ୟାନ୍ ପାୱାର ଦେଇଛୁ, ଆଉ 700 ମ୍ୟାନ୍ ପାୱାର ଦେବାକୁ ପଡ଼ିବ। ତା ଛଡ଼ା ଆମେ ନେଭି ଏବଂ କୋଷ୍ଟଗାର୍ଡ଼ର ଏକ୍ସପିରିଏନ୍ସଡ ମାନେ ବୋଟ୍ ଚାଳକ ତାକୁ ଆମେ ରଖିଛୁ, ପ୍ରାୟ 70 ଖଣ୍ଡ ରଖିଛୁ। ତା ଛଡ଼ା ବୋଟ୍ ଗୁଡ଼ାକ ବର୍ତ୍ତମାନ ଆମର 13ଟା ବୋଟ୍ ଅଛି, ଏବେ 15ଟା ବୋଟ୍ରୁ 13ଟା ବୋଟ୍ କାମ କରୁଛି, ଆଉ 40ଟା ବୋଟ୍ ଆସୁଛି। ଏଇ ବୋଟ୍ ମାନଙ୍କର ମଧ୍ୟ ବହୁତ ଖର୍ଚ୍ଚ ଅଛି। ୟା ଛଡ଼ା ଜେଟି ତିଆରି କରିବାକୁ ପଡ଼ିବ। ତେଣୁ ସବୁ ଷ୍ଟେଟ୍ର ପ୍ରୋବ୍ଲେମ୍ ଥିଲା, ଆମ ଓଡ଼ିଶା ପ୍ରୋବ୍ଲେମ୍ ଆମେ ଏଇଟା କହିଲୁ, ଆମର ଗୋଟେ ରିକରିଂ କଷ୍ଟ ଆମକୁ ଗୋଟେ ସ୍କିମ୍ ଅନୁସାରେ ଦିଆଯାଉ। Thank you.